ଦାରିଙ୍ଗବାଡି ଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି। ଦୀର୍ଘ 2 ବର୍ଷ ପରେ ଦାରିଙ୍ଗବାଡ଼ି ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ଡକ୍ଟର ବୃନ୍ଦା ଡି, ଏସ୍ପି ବିନୀତ ଅଗ୍ରୱାଲ ଲୋକଙ୍କଠାରୁ ଅଭିଯୋଗ ଶୁଣିଥିଲେ। ଏହି ଅଭିଯୋଗ ଶୁଣାଣିରେ 96 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ତିର୍କାବର୍ଗ ଗ୍ରାମ ପଞ୍ଚାୟତରେ ନେଟୱାର୍କ ବ୍ୟବସ୍ଥା, ଏଏନ୍ଏମ୍ ନିଯୁକ୍ତି, କ୍ଲିହେରି ପଞ୍ଚାୟତ ଅନ୍ତର୍ଗତ ପାଡ଼ିବାଡ଼ା ଗ୍ରାମରେ ବିଦ୍ୟୁତ ସଂଯୋଗ, ଦନେକବାଡ଼ି ଜିଓ ନେଟୱାର୍କ ସ୍ଥାପନ, ମୁଣ୍ଡୁରୁମାହାଠାରୁ ଗୁହିବାଡ଼ିକୁ ରାସ୍ତା ନିର୍ମାଣ, ତିଆଙ୍ଗବାଲି ପଞ୍ଚାୟତ ହୋଇଥିବା ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣର, ବ୍ରାହ୍ମଣୀଗାଁ ମେଡିକାଲରେ ନର୍ସ ନିଯୁକ୍ତି, ବ୍ରାହ୍ମଣୀଗାଁକୁ ଜଳଯୋଗାଣ, ବାଡ଼ାବାଙ୍ଗା ପଞ୍ଚାୟତରେ ଚାଲିଥିବା ବସୁଧା ଜଳଯୋଗାଣ ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ କରି ଜଳଯୋଗାଣ ବ୍ୟବସ୍ଥା ସହ ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ସମସ୍ୟା, ନେଟୱାର୍କ ସ୍ଥାପନ ସହ ପାନୀୟ ଜଳ ଯୋଗାଣ ଭଳି ସମସ୍ୟା ନେଇ ଲୋକ ପ୍ରତିନିଧିମାନେ ଅଭିଯୋଗ କରିଥିଲେ। ଏହାସହ ବାରମ୍ବାର ବିଦ୍ୟୁତ କାଟ ଭଳି ସମସ୍ୟା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ବିଡିଓ ଗଦାଧର ପାତ୍ର, ତହସିଲଦାର ଚାର୍ଲସ ନାୟକ, ସହକାରୀ ଉଦ୍ୟାନ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ, ବ୍ଲକ କୃଷି ଅଧିକାରୀ ବୃନ୍ଦାବନ ବେହେରା, ସିଡିପିଓ ଅଞ୍ଜଳି ମହାପାତ୍ର, ବ୍ଲକ ଶିକ୍ଷା ଅଧିକାରୀ ରସାନନ୍ଦ କର ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ।